ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 2 ତାରିଖ। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ଆପଣମାନେ ଯଦି ସେୟାର ମାର୍କେଟରେ କାମ କରୁଛନ୍ତି ତେବେ ଆଜି ଟିକେ ରହିଯାଆନ୍ତୁ, ନଚେତ କିଛି କ୍ଷତି ଘଟିପାରେ। ବୃଷ ରାଶି, ନିଜ କର୍ମକ୍ଷେତ୍ରରେ ଆଜି ବହୁତ ଅଗ୍ରସର ହେବେ। ଯଦି କିଛି ଆପଣ କୌଣସି ରେଜଲ୍ଟ ପାଇଁ ଅପେକ୍ଷା କରିଥିଲେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିଯିବ। ଆଜି ଦିନଟି ପୁରା ଆନନ୍ଦ ଉଲ୍ଲାସରେ ହିଁ କଟିଯିବ। ମିଥୁନ ରାଶି, ଆଜି ଟିକେ ବି କେୟାରଫୁଲ୍ ହୋଇକି ରୁହନ୍ତୁ, ନଚେତ କୌଣସି ଶତ୍ରୁ ଆପଣଙ୍କୁ କ୍ଷତି ଘଟାଇପାରେ, ଯେମିତିକି ପିଠିରେ ଛୁରା ଭୁସିଲା ପରି କାମ କରିପାରେ। ତେଣୁ ଆପଣ ଆଜି ଯେତେବେଳେ କୌଣସି ଜାଗାକୁ ବି ଯାଆନ୍ତି ଶତ୍ରୁଙ୍କୁ ଦେଖି ଚାହିଁକିରି ଯିବେ। କର୍କଟ ରାଶି, ମହିଳାମାନେ ଆଜି ବହୁତ ଆନନ୍ଦ ଉଲ୍ଲାସରେ ଦିନଟି କାଟିବେ, କାରଣ ସେମାନଙ୍କୁ ଆଜି କିଛି ନୂଆ ଉପହାର ମିଳିବ ପରିବାର ମଧ୍ୟରୁ ଏବଂ ସେମାନେ ବାହାରକୁ ମଧ୍ୟ ବୁଲିବାକୁ ଯିବାର ଚାନ୍ସ ଦେଖାଉଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେବ ଧଳା କଲର୍। ସିଂହ ରାଶି, କୌଣସି କାର୍ଯ୍ୟକ୍ଷେତ୍ରରୁ କାର୍ଯ୍ୟ ଆରମ୍ଭ କରିବା ଆଗରୁ ଆପଣ ମାତା ସରସ୍ୱତୀଙ୍କ ପାଖରେ ଦୀପଟିଏ ଜାଳି ନିଜର କର୍ମ ଆରମ୍ଭ କରନ୍ତୁ, ଦେଖିବେ କୌଣସି ବାଧାବିଘ୍ନ ରହିବନି। କନ୍ୟା ରାଶି, ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ଆପଣଙ୍କର ଦାନ୍ତରେ କିଛି ପୀଡ଼ା ଅନୁଭବ କରିପାରନ୍ତି, ନଚେତ କିଛି ଗୋଡ଼ ହାତରେ ମଧ୍ୟ ଆପଣଙ୍କର ପୀଡ଼ା ଅନୁଭବ କରିବେ। ତେଣୁ ଦେହ ଶରୀର ପ୍ରତି ସ୍ୱାସ୍ଥ୍ୟ ପ୍ରତି କେୟାରଫୁଲ୍ ରହିବେ ଆଉ ଯେକୌଣସି କାର୍ଯ୍ୟ ବି ଆରମ୍ଭ କରିବେ ଆଜି ଆପଣ ଭଲ ହିଁ ହେବ। ତୁଳା ରାଶି, ଆଜି ଆପଣଙ୍କର ବହୁତ ଖର୍ଚ୍ଚାନ୍ତ ଦେଖାଉଛି। ଖର୍ଚ୍ଚାନ୍ତ ସକାଶେ ଆପଣ ଆଜି ବହୁତ ଅଶାନ୍ତି ଫିଲ୍ କରିବେ, କିଛି ଅସୁବିଧା ନାହିଁ। ଅପରାହ୍ନରେ ମଧ୍ୟ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ବିଜନେସ୍ର ଆସିଯିବ, ମନ ପ୍ରଫୁଲ୍ଲିତ ରହିବ। ବିଛା ରାଶି, ଆପଣ ସନ୍ଧାନ କରିଥିବା ଯେଉଁ କାର୍ଯ୍ୟକୁ ବହୁତ ଭଲ ଭାବେ ଆଜି ତୁଲାଇ ପାରିବେ ଏବଂ ନିଜର ଯେଉଁ ସହକର୍ମୀମାନଙ୍କୁ କିଛି ଆଜି ଉପହାର ମଧ୍ୟ ଆପଣ ଦେବେ। ଦିନଟି ଆପଣଙ୍କର ବହୁତ ଭଲ ହିଁ ରହିବ। ଧନୁରାଶି, ଟଙ୍କା ପଇସାରେ ଯଦି କାରବାର କରୁଛନ୍ତି ଆଜି ବନ୍ଦ କରିଦିଅନ୍ତୁ, ନଚେତ କିଛି ଲସେସ୍ ହେବ, ମନ ବି ଖରାପ ରହିବ। ତେଣୁ ଆପଣ ଆଜି ଦିନଟାକୁ ଟଙ୍କା ପଇସା କାରବାର ବନ୍ଦ କରିଦିଅନ୍ତୁ। ମକର ରାଶି, କଳି ଝଗଡ଼ାର ଦିନ ଆଜି। ଯାହା ସାଙ୍ଗରେ ହିଁ କଥା ହେବେ ଦେଖି ଚାହିଁକି କଥା ହେବେ, ନଚେତ ଝଗଡ଼ା ଅଧିକ ବଢ଼ିପାରେ ଆଉ ରିଲେସନସିପ୍ରେ ମଧ୍ୟ ଖରାପ ଆସିପାରେ। କୁମ୍ଭ ରାଶି, କୌଣସି ଯଦି ଟ୍ରେନିଂ ପାଇଁ ଆପଣ ବାହାରକୁ ଯିବାକୁ ଚାହୁଁଥିଲେ ଆଜି ଆପଣ ଯାଇପାରିବେ ଓ ନିଜ ଟ୍ରେନିଂ ମଧ୍ୟ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହୋଇପାରିବ, ମନଟି ବହୁତ ଉଲ୍ଲାସିତ ରହିବ। ମୀନ ରାଶି, ଆଜି ଆପଣ ଯେକୌଣସି କର୍ମ କରିବେ ପୁରା ତ୍ୱରାନ୍ୱିତ ହୋଇକରି କରିବେ ଏବଂ ସେଥିରୁ କିଛି ଆପଣଙ୍କୁ ବହୁତ ଲାଭ ଅଛି। ଆଜି ଆପଣ ଭଗବାନଙ୍କ ପାଖରେ କିଛି ଭୋଗ ମଧ୍ୟ ଅର୍ପଣ କରନ୍ତୁ, ପରିବାର ପାଇଁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ବହୁତ ସ୍ୱାସ୍ଥ୍ୟକର ରହିବ, ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।